ଏବେ ଯେହେତୁ ମାର୍ଗଶିର ମାସର ମାଣବସା ଗୁରୁବାର ପାଳି ପଡ଼ୁଛି, ତ ମା ଲକ୍ଷ୍ମୀଙ୍କର ପୂଜା ସମସ୍ତଙ୍କ ଘରେ ହେଉଛି। ତ ଅଲରେଡ଼ି ତ ଆମେ ତିନୋଟି ଗୁରୁବାର ମାଣବସା ପାଳି ଆମର ଶେଷ ହୋଇସାରିଲାଣି, କିନ୍ତୁ ଆଗକୁ ଆମର ଚତୁର୍ଥ ପାଳି ଆଉ ଶେଷ ପାଳି ମଧ୍ୟ ମାଣବସାର ଆଗକୁ ଆସୁଛି। ତ ଯେଉଁମାନେ ମାଣବସା ଗୁରୁବାରର ଓଷା କରୁଛନ୍ତି, ସେମାନେ ଥରୁଟିଏ ମାତ୍ର ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ, କାହିଁକିନା ପ୍ରତ୍ୟେକ ଗୃହିଣୀମାନଙ୍କୁ ମାଣବସାର ଉଚିତ ନୀତି ନିୟମ କ'ଣ, ଏସବୁ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଆଉ ଏ ଭିଡ଼ିଓଟି ଦେଖିଲେ ଆପଣ ସେ ବିଷୟରେ ବା ମାଣବସା ବିଷୟରେ ବହୁତ କଥା ଆପଣ ଜାଣିପାରିବେ। ତ ନଭେମ୍ବର 27 ତାରିଖରେ ଏ ବର୍ଷର ଚତୁର୍ଥ ପାଳି ମାଣବସା ଆଗକୁ ଆସୁଛି, ଯାହାକି ପରବର୍ତ୍ତୀ ଗୁରୁବାର ଚତୁର୍ଥ ପାଳି ମାଣବସା। କିନ୍ତୁ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି କି ଡିସେମ୍ବର 4 ତାରିଖରେ ଶେଷ ପାଳି ମାଣବସା ପଡ଼ୁଛି, କିନ୍ତୁ ଶେଷ ପାଳି ମାଣବସା ଦିନ ପୂର୍ଣ୍ଣିମା ପଡ଼ୁଛି, ପଣ୍ଡୁ ପୂର୍ଣ୍ଣିମା ପଡ଼ୁଛି। ତ ଏହି ଶେଷ ପାଳିରେ ମାଣ ବସିବ କି ଚତୁର୍ଥ ପାଳିରେ ହିଁ ଶେଷ ପାଳି ମାଣ ବସିଯିବ? ତ ଏଟାକୁ ନେଇକି କିଛି ନା କିଛି ଦ୍ୱନ୍ଦ୍ୱ ରହିଛି, କାହିଁକିନା କିଛି ଜଣ ଗୋଟିଏ ପାଳି ହିଁ ମାଣ ବସେଇଥାନ୍ତି। ଯେଉଁମାନଙ୍କ ଘରେ ଗୋଟିଏ ପାଳି ମାଣବସା ରହିଛି, ସେମାନେ ଗୋଟିଏ ପାଳି ମାଣ ବସାନ୍ତି। ବିଶେଷ କରି ସେମାନେ ଶେଷ ପାଳିରେ ହିଁ ମାଣ ବସାନ୍ତି। ତ ଯେଉଁମାନେ ଶେଷ ପାଳିରେ ମାଣ ବସେଇଥାନ୍ତି, ଯେହେତୁ ଡିସେମ୍ବର 4 ତାରିଖରେ ଶେଷ ପାଳି ମାଣବସା ପଡ଼ୁଛି, ତ ଯେହେତୁ ସେଦିନ ପୂର୍ଣ୍ଣିମା ପଡ଼ୁଛି, ତେଣୁ ଏଇ ପାଳିରେ ଶେଷ ପାଳି ମାଣବସାରେ ମାଣ ବସିବ କି ନାହିଁ, ସେଥିପାଇଁ ସମସ୍ତେ ପ୍ରଶ୍ନ କରୁଛନ୍ତି। ତ ବୃହତ୍ ଲକ୍ଷ୍ମୀ ପୁରାଣ ବହିରେ, ଧାନମାଣିକା ଓଷା ବହିରେ, ମାଣବସା ଲକ୍ଷ୍ମୀ ପୁରାଣ ବହିରେ କେଉଁଥିରେ ମଧ୍ୟ ଉଲ୍ଲେଖ ନାହିଁ ଯେ ପୂର୍ଣ୍ଣିମା ଦିନ, ସଂକ୍ରାନ୍ତି ଦିନ ଆଉ ଶରଣରେ ମାଣ ବସିବ ନାହିଁ ବୋଲି। ଏହା ପୂର୍ବରୁ ଚାଲି ଆସୁଛି, ସମସ୍ତେ କହୁଛନ୍ତି ଯେ ପୂର୍ଣ୍ଣିମା ହେଉ, ସଂକ୍ରାନ୍ତି, ଶରଣରେ କିମ୍ବା ଅମାବାସ୍ୟାରେ ମାଣ ବସିବ ନାହିଁ। ମାନେ କିଛି ଜଣ ଏମିତି କୁହନ୍ତି। ତ ସେଥିପାଇଁ ସମସ୍ତେ ମନରେ ଦ୍ୱନ୍ଦ୍ୱ ରଖନ୍ତି ଯେ ଆମେ ପୂର୍ଣ୍ଣିମା ପଡ଼ୁଛି, କେମିତି କ'ଣ ଶେଷ ପାଳିରେ ମାଣ ବସେଇବା। ତ ମୁଁ କହି ରଖୁଛି ଆପଣଙ୍କର ପ୍ରମାଣ ପାଇଁ, ଆପଣ ଦେଖିବେ ଏସବୁ ବହିରେ ବିଲକୁଲ ବି କୌଣସିଥିରେ ଉଲ୍ଲେଖ ନାହିଁ ଯେ ଅମାବାସ୍ୟା ପଡ଼ିଲେ କି ଆମର ପୂର୍ଣ୍ଣିମା ପଡ଼ିଲେ, ଶରଣ ପଡ଼ିଲେ, ସଂକ୍ରାନ୍ତି ତ ମାଣ ବସିବ ନାହିଁ ବୋଲି। ତେଣୁ ଶେଷ ପାଳିରେ ପୂର୍ଣ୍ଣିମା ପଡ଼ିଲେ ମଧ୍ୟ ମାଣ ବସିବ ସେଦିନ, ମାଣ ବସିବା ବନ୍ଦ ହେବ ନାହିଁ, ମା ଲକ୍ଷ୍ମୀଙ୍କର ପୂଜା ବନ୍ଦ ହେବ ନାହିଁ। ମା ହେଉଛନ୍ତି ଆମର ଇଷ୍ଟ ଦେବୀ, ତାଙ୍କର ଆମେ ପୂଜା କରିବା, ଧାନ ମେଣ୍ଟାକୁ ହିଁ ପୂଜା କରୁଛନ୍ତି ଆମେ। ତେଣୁକରି ସଂକ୍ରାନ୍ତି ପଡ଼ୁ କି ଅମାବାସ୍ୟା କି ପୂର୍ଣ୍ଣିମା ପଡ଼ୁ, ସେଥିରେ ଆମର ମାଣ କେବେ ବନ୍ଦ ହେବ ନାହିଁ, ମାଣ ନିହାତି ବସିବେ। ତ ଆମେ ମାଣବସାରେ ଧାନ ମେଣ୍ଟାକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମାନେ ପୂଜା କରୁ, ଆରାଧନା କରିଥାଉ। ତେଣୁ କୌଣସି ବି ପରିସ୍ଥିତିରେ ମଧ୍ୟ ସଂକ୍ରାନ୍ତି ହେଉ, ଅମାବାସ୍ୟା ହେଉ, ପୂର୍ଣ୍ଣିମା ହେଉ କି ଶରଣ ହେଉ, କେଉଁଥିରେ ମଧ୍ୟ ମାଣବସା ବନ୍ଦ ହେବ ନାହିଁ। କେବଳ ଛୁତକ ମୃତକ ସମୟରେ ହିଁ ମାଣ ବସିବେ ନାହିଁ, ବାକି ଅନ୍ୟ ଦିନମାନଙ୍କରେ ମାଣ ନିହାତି ବସିବେ। ବାକି କେବେ ବି ମାଣ ବସିବା ବନ୍ଦ ହେବ ନାହିଁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ମାଣ ବସିବାର ନିୟମ ବିଧି ରହିଛି। ମାଣବସାରେ ନାରୀମାନେ ଶଙ୍ଖ ବଜାଇବା ଉଚିତ ନୁହେଁ। ଏହା ଶ୍ରୀମଦ୍ ଦେବୀ ଭାଗବତ ଗୀତାର ନବମ ସ୍କନ୍ଧରେ ବର୍ଣ୍ଣିତ ହୋଇଛି। ଆପଣମାନେ ନିଜେ ଚାହିଁଲେ ଦେଖିପାରିବେ ପ୍ରମାଣ ପାଇଁ। ତ ନାରୀମାନେ ଶଙ୍ଖ ଫୁଙ୍କିବା ଦ୍ୱାରା ମା ଲକ୍ଷ୍ମୀ ସେହି ଶବ୍ଦରେ ସ୍ଥାନ ଛାଡ଼ିକି ଚାଲିଯାଆନ୍ତି। ତ ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗୁଛି, କିଛି ଶିଖିବାକୁ ମିଳୁଛି, ସମସ୍ତେ ନିହାତି କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଥରୁଟିଏ ଲେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ ନିହାତି କରନ୍ତୁ। ଶଙ୍ଖ ତ ନାରୀମାନେ ମାନେ ବଜାଇବା ଉଚିତ ନୁହଁ, ଯାହାକି ବର୍ଣ୍ଣିତ ରହିଛି ଶ୍ରୀମଦ୍ ଦେବୀ ଭାଗବତରେ। ଏବଂ ତା ସହିତ ଅଧିକ ଶବ୍ଦ କରୁଥିବା ବାଦ୍ୟରେ ମଧ୍ୟ ମାଣ ବସାଯାଏ ନାହିଁ, ଯେମିତି ଘଣ୍ଟି, ଘଣ୍ଟ ଏସବୁ ଅଧିକ ଶବ୍ଦ କରୁଥିବାରୁ ଏହା ମାଣବସାରେ ବାଜିବା ପାଇଁ ବାରଣ ରହିଛି। କେବଳ ହୁଳହୁଳି ଆଉ ଶଙ୍ଖ ବାଦ୍ୟ, ମା ଲକ୍ଷ୍ମୀଙ୍କର ସ୍ତୁତି, ଗାୟତ୍ରୀ, ଜଣାଣ ଏସବୁ ଗାଇକି ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ବେଶୀ ହୁଳହୁଳି ପକାଯାଏ, ଶଙ୍ଖ ବଜାଯାଏ, ତା ସହିତ ମାଆଙ୍କର ସ୍ତୁତି, ଗାୟତ୍ରୀ, ଜଣାଣ ଏସବୁ ବୋଲିକି ମାଆଙ୍କର ପୂଜା କରାଯାଏ। ଶଙ୍ଖ ନାରୀମାନେ ନୁହେଁ, ମାଣବସାରେ ଘରର ଯେକୌଣସି ଅନ୍ୟମାନେ ଯେଉଁ ପୁରୁଷ ଥିବେ ସେମାନେ ହିଁ ଶଙ୍ଖ ବଜାଇବେ, ନାରୀମାନେ ବଜାଇବେ ନାହିଁ ମାଣବସାରେ। ତ ନାରୀମାନେ ଶଙ୍ଖ ବଜାଇବା ଦ୍ୱାରା ମା ଲକ୍ଷ୍ମୀ ସେହି ସ୍ଥାନରୁ, ସେହି ଘରୁ ଛାଡ଼ିକି ଚାଲିଯାଆନ୍ତି, ଯାହାକି ବର୍ଣ୍ଣନା କରାଯାଇଛି। ଯେଉଁଟା ଠିକ୍ ମୁଁ ଆପଣମାନଙ୍କୁ ସେଇଟା ହିଁ ଜଣେଇଲି। ତେଣିକି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତାକୁ ମାନିବେ କି ନ ମାନିବେ ସେଇଟା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କରିବେ। ଯାହାଙ୍କ ଘରେ ଯାହା ବି ନିୟମ ଅଛି, କେଉଁ ପାଳିରେ ଆପଣ ମାଣ ବସେଇବା, କେତେ ପାଳି ମାଣ ବସେଇବା କିମ୍ବା କେବେ ମାଣ ଉଠେଇବା ପାଇଁ ଆପଣଙ୍କର ଯେମିତି ନିୟମ ଅଛି, ସେହି ପରମ୍ପରା ଅନୁସାରେ ଆପଣ ମାଣ ବସେଇବା ହିଁ ଉଚିତ। ମାନେ କିଛି ଜଣ ପ୍ରଶ୍ନ କରିଥିଲେ, ଆମେ କେତେ ପାଳି ମାଣ ବସେଇବା ଏବଂ ଆମକୁ କେତେ ପାଳି ମାଣ ବସେଇବା ଉଚିତ, କେବେ ଆମେ ମାଣ ଉଠେଇବା ବା ଉଝେଇବା, ସେଥିପାଇଁ ମୁଁ ଆପଣମାନଙ୍କୁ ଏସବୁ ବିଷୟରେ କହୁଛି। ଯଦି ଆପଣଙ୍କ ଘରେ ପୂର୍ବରୁ ପରମ୍ପରା ଅନୁସାରେ ଗୋଟିଏ ପାଳି ମାଣ ବସାଇବାର ନିୟମ ଅଛି, ଆପଣ ଗୋଟିଏ ପାଳି ମାଣ ବସାଇବା ଉଚିତ। ଯାହାଙ୍କ ଘରେ ଚାରି ପାଳି ମାଣ ବସାଇବାର ନିୟମ ଅଛି, ତାହେଲେ ଚାରି ପାଳି ହିଁ ଆପଣ ମାଣ ବସାଇବା ଉଚିତ। କିଏ କ'ଣ କହିଦେଲେ କିମ୍ବା କାହାଠାରୁ କିଛି ଭୁଲ କଥା କି ଠିକ୍ କଥା କିଛି ଶୁଣିଦେଲେ କେବେ ଆପଣଙ୍କ ଘରର ପରମ୍ପରାକୁ ବଦଳାଇବା କଥା ନୁହଁ। କାହିଁକିନା ଆପଣଙ୍କ ଘରେ ଆପଣଙ୍କ ଆଈମା, ଜେଜେମା, ଆପଣଙ୍କ ଶାଶୁ ଯେଉଁ ନିୟମରେ ମାଣ ବସାଉଥିଲେ ପୂର୍ବରୁ, ସେହି ନିୟମରେ ସେମିତି ହିଁ ଆପଣମାନେ ମାଣ ବସାଇବା ଉଚିତ। କାହିଁକିନା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅନେକ ପ୍ରକାର ପୂଜା ଦେଖିବାକୁ ମିଳିଥାଏ। କେଉଁଠି ଗୋଟିଏ ପାଳି ମାଣ ବସିଥାଏ ତ ଆଉ କେଉଁଠି ଚାରି ପାଳି ମାଣ ବସେ। କେଉଁଠି କେଉଁଠି ମାସ ସାରା ମଧ୍ୟ ମାଣ ବସିଥାନ୍ତି, ମାନେ ମାର୍ଗଶିର ମାସ ସାରା ସେମାନେ ମାଣ ଘରେ ସେମିତି ବସେଇଥାନ୍ତି। ତ ମାର୍ଗଶିର ମାସ ସାରା ମାଣ ଯେଉଁମାନେ ବସାଉଛନ୍ତି, ମାସ ସାରା ସେମାନେ ଘରେ ପିଆଜ ରସୁଣ, ଘରେ ରୋଷେଇ ବି ପିଆଜ ରସୁଣ ସେମାନେ କରିବେ ନାହିଁ। ସବୁଦିନ ଅରୁଆ ଖାଇବେ, ଅରୁଆ ଅନ୍ନ ଖାଇବେ, ଯାହା ଖାଇବେ ସବୁ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବେ ଆଉ ତାକୁ ହିଁ ସେମାନେ ସେବନ କରିବେ। ଆଉ ଘରେ ଯଦି ମାଣ ବସିଛନ୍ତି, କେହି ବି ସଦସ୍ୟ ଘରେ ପିଆଜ ରସୁଣ ଏସବୁ ଖାଇବେ ନାହିଁ। ତା ସହିତ ଗୁରୁବାରରେ ଆପଣ ଯାହା ସବୁ ନିୟମ ମାନୁଛନ୍ତି, ତାହା ଆପଣଙ୍କୁ ମାସ ସାରା ମାନିବାକୁ ପଡ଼ିବ। ଯେମିତି ଆମେ ଗୁରୁବାର ମାଣ ବସାଉଛେ, ତ ସେଇ ଦିନଟି ଆମେ ଯାହା ସବୁ ନିୟମ ମାନୁଛେ, ମାନେ ପିଆଜ ରସୁଣ ଖାଇବନି, ଆମିଷ ଖାଇବନି, ମୁଣ୍ଡ ଧୋଇବ ସବୁ, ମାନେ ମୁଣ୍ଡ ଧୋଇବ, ସଫାସୁତୁରା ହେବ, ଘର ଦ୍ୱାରକୁ ମଧ୍ୟ ସଫାସୁତୁରା ରଖି ଆମେ ମାଆଙ୍କର ପୂଜା କରିବା, ତିନିଥର ପୂଜା କରିବା, ଭୋଗ ଲଗାଇବା, ଏସବୁ ଆପଣଙ୍କର ମାସ ସାରା ହେବ ଯଦି ଆପଣମାନେ ମାଣ ମାସ ସାରା ରଖିବେ। ତ ମୋ ମତରେ ଆପଣଙ୍କ ଘରେ ଯେଉଁ ନିୟମ ଅଛି, କୂଳ ପରମ୍ପରା ଆଗରୁ ଯାହା ଅଛି, ସେମିତି ହିଁ ଆପଣଙ୍କୁ ପ୍ରତିବର୍ଷ ମାଣ ବସାଇବା ଉଚିତ। କିଏ କ'ଣ କହିଲା, କେତେ ପାଳି ମାଣ ବସାଇଲେ ଭଲ, କେତେ ପାଳି ଆମେ ବସାଇବା ଉଚିତ, ତ କାହା କଥା ଶୁଣିବା ଦରକାର ନାହିଁ। କୁଆଁରୀ ଝିଅମାନେ ମାଣ ବସାଇବା ଉଚିତ କି ନୁହେଁ, ଏଇଟା ମଧ୍ୟ ଜଣେ ମୋତେ ପ୍ରଶ୍ନ କରିଥିଲେ। ତ ସେ ବିଷୟରେ ଆସନ୍ତୁ ଏବେ ଜାଣିବା। କାହିଁକି ନା କୁଆଁରୀ ଝିଅମାନେ ମାଣ ବସାଇବା କଥା ନୁହଁ, କାରଣ ସେମାନେ ଏସବୁ ଯେଉଁ ନୀତି ନିୟମ ରହିଛି ମାଣ ବସାଇବା ପାଇଁ, ସେସବୁକୁ ସେମାନେ ମାନିବା ବହୁତ କଷ୍ଟକର ହୋଇଥାଏ। ସେଥିପାଇଁ ସେମାନଙ୍କୁ ମାଣ ବସାଇବା ପାଇଁ ବାରଣ କରାଯାଇଥାଏ। କୁଆଁରୀ ଝିଅମାନେ ମାଆଙ୍କର ପୂଜାରେ ସାହାଯ୍ୟ କରିପାରିବେ, ଯେମିତିକି ବୋଉଙ୍କୁ, ଜେଜେମାମାନଙ୍କୁ ଝୋଟି ଚିତା ପକାଇବାରେ ସାହାଯ୍ୟ କରିପାରିବେ, ଘର ଦ୍ୱାର ସବୁ ସଫାସୁତୁରା ସଜାସଜି କରିପାରିବେ, ଫୁଲ ତୋଳିବା, ଗୁନ୍ଥିବା ମଧ୍ୟ ଏସବୁ କରିପାରିବେ। ତାହେଲେ ନିଜେ ମଧ୍ୟ ଅରୁଆ ଖାଇକି ମାଆଙ୍କର ଉପବାସଟି ମଧ୍ୟ ସେଦିନ ସେମାନେ ରଖିପାରିବେ, କିନ୍ତୁ ମାଣ ସେମାନେ ବସାଇବେ ନାହିଁ। ନିଜେ ମାନେ ପୂଜା ପଦ୍ଧତି କିଛି କରିବେ ନାହିଁ, ମାଣ ବସାଇବେ ନାହିଁ, ଏସବୁ ସେମାନେ କରିବେନି। ପୁରୁଷମାନେ ମଧ୍ୟ ନାରୀମାନଙ୍କର ସାହାଯ୍ୟ ସେଦିନ ଘରେ କରିପାରିବେ, ସେମାନଙ୍କୁ ଚିତା ପକାଇବାରେ, ଫୁଲ ତୋଳିବାରେ, କାରଣ କିଛି ଜଣ ପୁରୁଷଙ୍କର ରୁଚି ମଧ୍ୟ ଥାଏ, ଝୋଟି ଚିତା ବି ସେମାନଙ୍କୁ ବହୁତ ବଢ଼ିଆ ଆସେ ନାରୀମାନଙ୍କ ତୁଳନାରେ। ତ ଯେଉଁମାନଙ୍କର ଇଣ୍ଟରେଷ୍ଟ ଥାଏ, ସେମାନେ ମଧ୍ୟ ନାରୀମାନଙ୍କୁ ସାହାଯ୍ୟ କରିପାରିବେ ଚିତା ପକାଇବାରେ, ଫୁଲ ତୋଳିବାରେ, ଘର ସଫାସଫି କରିବାରେ ମଧ୍ୟ ପୁରୁଷମାନେ ମଧ୍ୟ ନାରୀମାନଙ୍କୁ ସେଦିନ ସାହାଯ୍ୟ କରିପାରିବେ। କାହିଁକିନା ମିଳିମିଶିକି ଏହି ପୂଜାଟି କଲେ, ମାଣ ବସେଇଲେ ପୂଜାଟି ବହୁତ ସହଜ ହୋଇଯାଏ। ଆଉ ଶେଷ ପାଳି ଗୁରୁବାରରେ ମାଆଙ୍କ ପାଖରେ ନିଶ୍ଚୟ ସମସ୍ତେ ମଣ୍ଡା ପିଠାର ଭୋଗ ଲଗାଇବା କଥା, କାରଣ ଦଶପୁର ଦିଆ ମଣ୍ଡା ପିଠା ମାଆଙ୍କର ଅଧିକ ପସନ୍ଦ, ପ୍ରିୟ ହୋଇଥାଏ। ଆମେ ଯେହେତୁ ମାଆଙ୍କର ପୂଜା କରୁଛନ୍ତି, ମାଆଙ୍କୁ ଯାହା ଯାହା ସବୁ ପ୍ରିୟ, ଆମେ ସେସବୁ ଜିନିଷ ନିହାତି ମାଆଙ୍କ ପାଖରେ ଭୋଗ ଲଗାଇବା ଦରକାର। ତା ସହିତ ମନରେ ମଧ୍ୟ ଭକ୍ତି ରହିଥିବା ଦରକାର। ବିଧବା ନାରୀମାନେ ମଧ୍ୟ ମାଣ ବସେଇ ପାରିବେ। କିଛି ଜଣ ମଧ୍ୟ କୁହନ୍ତି, ମୁଁ ବି ନିଜେ ଶୁଣିଛି ଯେ ବିଧବା ନାରୀମାନେ ମାଣ ବସେଇବା କଥା ନୁହେଁ। ଏମିତି କିଏ କହିଲା ଆପଣଙ୍କୁ? ମାନେ ଏମିତି କିଛିଟା କଥା ଅଛି ଯାହାକି ଚାରିଆଡ଼େ ଏମିତି ବ୍ୟାପି ଯାଉଛି ଯେ ସମସ୍ତେ ସେଇଟାକୁ ମାନିବାରେ ଲାଗୁଛନ୍ତି। ଏଇଟା ଠିକ୍ ନୁହେଁ, କାହିଁକିନା ମା ଲକ୍ଷ୍ମୀଙ୍କର ପୂଜା ସମସ୍ତେ କରିପାରିବେ, ଏଥିରେ କିଛି ବି ଅସୁବିଧା ନାହିଁ। ସମସ୍ତେ ମାଆଙ୍କର ପୂଜା କରିପାରିବେ, ମାଣ ବସେଇ ପାରିବେ। ତ ବିଧବା ନାରୀ ହୁଅନ୍ତୁ, ସଧବା ନାରୀ ହୁଅନ୍ତୁ, ସମସ୍ତେ ମାଆଙ୍କର ପୂଜା ଆରାଧନା କରିପାରିବେ। ମା ସମସ୍ତଙ୍କର ଇଷ୍ଟ ଦେବୀ, ତ ସମସ୍ତେ ଚାହାନ୍ତି ମା ଆମ ଘରେ ରୁହନ୍ତୁ ବୋଲି। ତ ମାଆଙ୍କର ପୂଜା ସମସ୍ତେ କରିପାରିବେ। ମାଣବସାରେ କୃଷ୍ଣ ଅପରାଜିତା, ଧଳା ଅପରାଜିତା, କନିଆର ଫୁଲ, କଣ୍ଟା ଥିବା ଫୁଲ, ଗୋଲାପ ଫୁଲ ହେଲେ ମଧ୍ୟ ଯଦି ସେଥିରେ କଣ୍ଟା ତା ପାଖୁଡ଼ାରେ ଲାଗିଥିବ, ତାହେଲେ ତାହା ପୂଜା ହେବ ନାହିଁ। କଣ୍ଟା ବାହାର କରିକି ଆପଣମାନେ ମାଆଙ୍କୁ ଅର୍ପଣ କରିବେ। ଆଉ ତା ସହିତ ବାସି ଫୁଲ ମଧ୍ୟ ମାଆଙ୍କ ପାଖରେ ପୂଜା ହେବ ନାହିଁ। ମାନେ ଯେଉଁମାନେ ଫୁଲ ପୂର୍ବ ଦିନ ଠାରୁ 2 ଦିନ ଆଗରୁ କିଣିକି ଆଣୁଛନ୍ତି, ଫ୍ରିଜରେ ରଖୁଛନ୍ତି, ସେଇ ଫୁଲ ମଧ୍ୟ ପୂଜା ହେବ ନାହିଁ। ଆମେ ଫୁଲ ଆମେ ଠାକୁରଙ୍କୁ ଅର୍ପଣ ଏଇଥିପାଇଁ କରୁଛେ, ତା'ର ଏକ ବାସ୍ନା ଥାଏ। ଆମେ ଠାକୁରଙ୍କୁ ସଜ ଫୁଲ ବା ଫ୍ରେଶ୍ ଫୁଲ ଅର୍ପଣ କରନ୍ତି। ତ ଫୁଲକୁ ଯଦି ଆପଣ ଫ୍ରିଜରେ ରଖିଦେବେ, ସେଥିରେ ବି ବହୁତ ପ୍ରକାର ଜିନିଷ ଥାଏ, ଯେମିତିକି ମିଠା ଜିନିଷ, ଖାଇବା ଜିନିଷ କିଛି ଥାଏ, କିଛି ଜଣ ରୋଷେଇ ଖାଦ୍ୟ ବି ସେ ଭିତରେ ରଖିଦିଅନ୍ତି, ପନିପରିବା, ଏସବୁ ଜିନିଷ ଥାଇକି ଆମେ ସେ ଭିତରେ ଫୁଲ ରଖି ଆଉ ପୁଣି ତାକୁ ଆଣିକି ଆମେ ଭଗବାନଙ୍କୁ ଅର୍ପଣ କରିବା, ଏଇଟା କେତେ ଦୂର ଠିକ୍ ଆପଣଙ୍କୁ ଲାଗୁଛି? ତ ବାସି ଫୁଲ କେବେ ଦେବେ ନାହିଁ। ଫ୍ରିଜରେ ରଖିଥିବା ଫୁଲ ମଧ୍ୟ ମାଆଙ୍କୁ କେବେ ଅର୍ପଣ କରିବେ ନାହିଁ, ପୂଜା କରିବେ ନାହିଁ। ବାକି ଅନ୍ୟ ସବୁ ଫୁଲ ଯାହା ମାଣବସାରେ ଲାଗିଥାଏ, ସେସବୁ ଫୁଲକୁ ମାଆଙ୍କୁ ଅର୍ପଣ କରିବେ, ମାଣ ବସାଇବେ। ତ ମାଣ ବସାଇବା ପାଇଁ ମାଆଙ୍କର ପ୍ରିୟ ସବୁଠାରୁ ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ସୋରିଷ ଫୁଲ, ଟଗର, ଟରାଟ, ଏସବୁ ଫୁଲ ମାଆଙ୍କ ପାଖରେ ସେଦିନ ନିହାତି ଆପଣମାନେ ଅର୍ପଣ କରିକି ପୂଜା କରିବେ। ଯେଉଁମାନେ କେବଳ ଗୋଟିଏ ପାଳି ମାଣ ବସାଉଛନ୍ତି, ସେମାନେ ଚତୁର୍ଥ ପାଳି ହିଁ ମାଣ ବସେଇ ଦେବା ଉଚିତ। ମାନେ ଆଗକୁ ଯେଉଁ ଆସୁଛି ଚତୁର୍ଥ ପାଳି, ସେଥିରେ ହିଁ ମାଣ ବସେଇଦେବା। କାହିଁକି ନା ଶେଷ ପାଳିକୁ ମାଣ ବସେଇଲେ ହୁଏତ କିଛି କାରଣ ପାଇଁ ମାଣ ବସି ନପାରେ, ଯେମିତିକି ଚୁତକ କି ମୃତକ କି ମାସିକ ଧର୍ମ ପାଇଁ, ହୁଏତ କିଛି ଅସୁବିଧା ପାଇଁ ଶେଷ ପାଳି ମାଣ ବସି ନପାରେ। ତ ସେଥିପାଇଁ ଏ ବର୍ଷର ଚତୁର୍ଥ ପାଳି ଗୁରୁବାର ଯେଉଁ ଆଗକୁ ଆସୁଛି ଆମର ନଭେମ୍ବର 27 ତାରିଖ, ତ ସେଇ ଗୁରୁବାରରେ ମାଣ ବସେଇଦେବା ଉଚିତ, କାରଣ ଏହି ପାଳିଟି ସେମାନଙ୍କ ପାଇଁ ଭଲ ଅଟେ। ହୁଏତ ଶେଷ ପାଳିଟି କୌଣସି କାରଣ ପାଇଁ ବସେଇ ନପାରନ୍ତି। ସେମିତି ହେଲେ ଆଉ ଏ ବର୍ଷର ମାଣ ଆପଣ ବସେଇ ପାରିବେ ନାହିଁ ମାର୍ଗଶିର ମାସରେ, ଯାଇକି ମାଘ ମାସରେ ବା ପୁଷ ମାସରେ ଆପଣ ବସେଇବେ। ତେଣୁକରି ଯେଉଁମାନେ ମାଣବସା ଚାହୁଁଛନ୍ତି ମାର୍ଗଶିର ମାସରେ ବସାଇବା ପାଇଁ ବା ନିୟମ ରହିଛି, ସେମାନେ ଏହି ଚତୁର୍ଥ ପାଳିରେ ହିଁ ମାଣ ବସେଇ ନେବା ଉଚିତ। ଆଶା କରୁଛି ମାଣବସାର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ସମସ୍ତେ ଜୟ ମା ଲକ୍ଷ୍ମୀ ବୋଲି ଥରୁଟିଏ ଲେଖନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲରେ ଯଦି ପାଇବା ପାଇଁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।